ସାଙ୍ଗମାନେ, ଆଜି ମୁଁ କ୍ଷୀର ଗଇଁଠା ବନାଉଛି ଆଉ କ୍ଷୀର ଗଇଁଠା ବହୁତ ଟେଷ୍ଟ ହେଇଥାଏ। ଯଦି ଆପଣମାନେ କେବେ ଖାଇନାହାନ୍ତି, ତାହେଲେ ଏବେ କରି ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ମୁଁ 500 କ୍ଷୀର ନେଇଛି ଆଉ ଅରୁଆ ଚାଉଳ ଆଗରୁ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ପୁରା ଚିକଣ କରିଦେଇଛି ଗଇଁଠା ପାଇଁକି। ଆଉ କ୍ଷୀର ଗଇଁଠା କେମିତି ବନାଉଛି ଆସ ଦେଖିବା। 5ଟା ଗୁଜୁରାତି ନେଇଛି। ଗୁଜୁରାତିକୁ ଏବେ କୁଟିଦେବି ଭଲ ଭାବରେ ଟିକେ। ଦେଖନ୍ତୁ, ଗୁଜୁରାତି ଦେଖ ଗୁଣ୍ଡ କରିଦେଇଛି। ବେଶୀ ଗୁଣ୍ଡ କରିନି, ଦରଦର ଖଣ୍ଡ ରଖିଛି। ଏପଟେ କଢ଼େଇ ବସିଛି, ତା ଦେହରେ ଟିକେ ପାଣି ଦେଇଦେଇଛି। ଏବେ କ୍ଷୀର ମୁଁ ସେଥିରେ ଅଧା ଓଜାଡ଼ିବି, ଅଧା କ୍ଷୀର ଓଜାଡ଼ୁଛି। କ୍ଷୀର ଟିକେ ଫୁଟି ଆସିଲେ ଆମେ ସେଥିରେ ଗୁଜୁରାତି ପକାଇବା। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଆଉ କିଛି ଚିନି ନେଇଛି। କ୍ଷୀର ଗଇଁଠା ପାଇଁ ଚିନି ଦରକାର, ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ। ଏବେ ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିଲାଣି। ସେଥିରେ ଗୁଜୁରାତି ଯେଉଁ ଗୁଣ୍ଡ କରିଥିଲେ ସେଥିରୁ ଅଧା ପକାଇଦେବା ଆମେ, ଏମିତି ଅଳ୍ପ ପକାଇଦେବା। ଚିନି ଅଳ୍ପ ପକାଇବା, ଗଇଁଠା ଟିକେ ମିଠା ହେବ। ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକି। କ୍ଷୀର ଟିକେ ସିଝିଗଲେ ଆମେ ଚୁନା ପକାଇବା। ଦେଖନ୍ତୁ, କ୍ଷୀର ଫୁଟିଗଲାଣି ଆଉ ଗୁଜୁରାତି ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଚୁନା ପକାଇବା, ଅରୁଆ ଚାଉଳ ଗୁଣ୍ଡ ଯେଉଁ ରଖିଥିଲେ। ତାକୁ ଭଲ ଭାବରେ ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ଚୁନା ଟିକେ ସିଝିବ। ଦେଖନ୍ତୁ, ଜନ୍ତା ହେଇଯାଇଛି ଆଉ ଇଏ ଟିକେ ତତଲା ଅଛି। ତାକୁ ଶୀତଳ କରିବା ପାଇଁକି ଆମେ ଗୋଟେ ଅଲଗା ଥାଳିରେ ମୁଁ କାଢ଼ି ଦେଇଛି। 5 ମିନିଟ୍ ଛାଡ଼ିଦେବା ଶୀତଳ ହେବା ପାଇଁକି। ଦେଖନ୍ତୁ, ମୁଁ କାଢ଼ି ଦେଇଛି ଆଉ ଚୁନା ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଖଦଡ଼ ନାହିଁ, ଭଲ ଭାବରେ ଚିକଣ ହେଇଥିଲା ଆଉ ଜନ୍ତା ବି ବଢ଼ିଆ ହେଇଛି। ଏବେ ଆମେ 5 ମିନିଟ୍ ଛାଡ଼ିଦେବା ଶୀତଳ ହେବା ପାଇଁକି। ଦେଖନ୍ତୁ, ଇଏ ଶୀତଳ ହେଇସାରିଛି ଆଉ ଚକଡ଼ି ଦେଇଛି ଭଲ ଭାବରେ। ଦେଖନ୍ତୁ, ଚକଡ଼ା ସରିଯାଇଛି। ଏବେ ଆମେ ଛୋଟ ଛୋଟ ଆର ଗଇଁଠା କରିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଯାକ କରିବା, ଛୋଟ ଛୋଟ କରିବା, ଛୋଟ ଛୋଟ।
ଦେଖନ୍ତୁ, ଛୋଟ ଛୋଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆ ଦେହରେ ଯେଉଁ ଗୁଜୁରାତିଟା ପଡ଼ିଛି, ଗୁଜୁରାତି କ୍ଷୀର ବଢ଼ିଆ ବାସ୍ନା ଆସୁଛି। ମାନେ ଯେତେବେଳେ ଦେଖନ୍ତୁ, ଆମର ଗଇଁଠା ତିଆରି ସରିଯାଇଛି। ଆଉ ଏବେ କ୍ଷୀର ଗଇଁଠା କେମିତି କରୁଛି ଆସ ଦେଖିବା। ଦେଖନ୍ତୁ, ଏବେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ ସେଥିରେ କିଛି କ୍ଷୀର, ଅଧା କ୍ଷୀର ଦେଇଥିଲି ଜନ୍ତାରେ, ଏବେ ଆଉ ଅଧା କ୍ଷୀର ରଖିଛି, ଆଉଟିବା। ଅଳ୍ପ ଟିକେ ପାଣି ଦେଇଦେବା, କ୍ଷୀରଟା ଫୁଟିଆ ସିଝିବ। 5 ମିନିଟ୍ କ୍ଷୀର ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଆଉ ଏମିତି କ୍ଷୀରକୁ ଗୋଳାଉଥିବେ, ନହେଲେ ସର ପଡ଼ିଗଲେ ଭଲ ଲାଗିବନି। କ୍ଷୀର ଫୁଟି ଆସିଲାଣି, ଆମେ ସେଥିରେ ଯେଉଁ ଗୁଜୁରାତି ରଖିଥିଲି ତାକୁ ପକାଇଦେବା। ଆଉ ଚିନି କିଛି ପକାଇବା ମିଠା ଆସିବା ପାଇଁ। ଆଉ 5 ମିନିଟ୍ ଏମିତି ଆମେ ଆଉଟିବା। ଦେଖନ୍ତୁ, କ୍ଷୀର ସିଝି ଆସିଲାଣି ଆଉ ଚିନି ବି ମେଲ୍ଟ ହେଇଯାଇଛି ତା ଦେହରେ, ଆଉ ଗୁଜୁରାତିର ବି ଭଲ ବାସ୍ନା ଆସିଗଲାଣି। ଏବେ ଆମେ ଯେଉଁ ଗଇଁଠା ତିଆରି କରିଥିଲେ ତାକୁ କ୍ଷୀରରେ ପକାଇବା। ଦେଖନ୍ତୁ, ଗଇଁଠା ପଡ଼ିଗଲା। ଆଉ ଆକୁ ଆମେ 5 ମିନିଟ୍ ଫୁଟେଇବା। ଯେତେ କ୍ଷୀରରେ ଗଇଁଠାଟା ସିଝିବ, ସେତେ ଟେଷ୍ଟ ବଢ଼ିଆ ଆସିବ। ଏବେ ଆମେ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁକି। ଦେଖନ୍ତୁ, ଆମର କ୍ଷୀର ଗଇଁଠା ଏବେ ରେଡ଼ି ହେଇସାରିଛି। ଦେଖ, ଗଇଁଠାକୁ ଦେଖନ୍ତୁ, ବଢ଼ିଆ ନରମ ନରମ ହେଇଛି ଆଉ କ୍ଷୀରଟା ମଧ୍ୟ ପୁରା କାଠୁଆ କାଠୁଆ ହେଇଛି, ବଢ଼ିଆ ବାସ୍ନା ଆସୁଛି। ଏବେ ରେଡ଼ି ହେଇଯାଇଛି ଆମର କ୍ଷୀର ଗଇଁଠା। ଖାଇକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଆମର କ୍ଷୀର ଗଇଁଠା ରେଡ଼ି ହେଇସାରିଛି ଆଉ ଶୀତଳ ବି ହେଇସାରିଛି। ଏବେ ଖାଇବାକୁ ଦେବା ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି। ବହୁତ ନରମ ନରମ ହେଇଛି। କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି, ଗୁଜୁରାତିର ବାସ୍ନା ବଢ଼ିଆ ଆସୁଛି।
ଭଲ ଲାଗୁଛି?
ହୁଁ।
ସୋନାକୁ ପଚାରା। ସୋନା, ଖାଉନୁ?
କାଇଁ, ଚାଖ, ଟିକେ ଚାଖ, ବଢ଼ିଆ ଲାଗିବ। ସୋନାର ମିଠା ଏତେ ପସନ୍ଦ ନୁହେଁ, ସେଥିପାଇଁ ସେ କହୁଛି ମୁଁ ଖାଇବିନି। ଖୁଆଇଦେବି। ହଉ। ସୋନା, କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ହେଇଛି?
ବହୁତ ଗୁଜୁରାତିର ବାସ୍ନା ହଉଛି ଆଉ ମିଠା ବି ଠିକ ଠାକ ହେଇଛି, ବହୁତ ଟେଷ୍ଟି ହେଇଛି।
ସୋନା, ତୋତେ କେମିତି ଲାଗିଲା? ଟେଷ୍ଟି ହେଇଛି? ଆଗରୁ କାହିଁ କହିଲୁନୁ? ଆପଣମାନେ ଦେଖିଲେ ମୁଁ କେମିତି କ୍ଷୀର ଗଇଁଠା ତିଆରି କଲି। ଗଇଁଠା ବହୁତ ନରମ ହେଇଥିଲା ଆଉ ବଢ଼ିଆ ହେଇଥିଲା। କ୍ଷୀରରେ ଯେଉଁ ଗୁଜୁରାତିଟା ପଡ଼ିଥିଲା, ସିଏ ବି ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆଉ ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା, ଭଲ ବି କହିଲେ। ଆପଣମାନେ ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।